तो भाई, तुम्हारा भाई जैसा कोई प्रेडिक्शन कर सकता है क्या? हैं? ଆରେ ଭାଇ, ମୁଁ କହିଥିଲି, ଷ୍ଟାର୍ଟିଂରୁ ହିଁ ମୁଁ କହିଥିଲି, ମାନେ ଆସୋସିଏଟ୍ ନେସନ୍ ଗୁଡ଼ାକ ନା ସେମିତି ଯଦି ମୌକା ପାଇବେ, ମାନେ ଟେଷ୍ଟ ପ୍ଲେଇଂ ନେସନ୍କୁ ହରେଇବେ କହିକି। ଦେଖନ୍ତୁ, ଏଇଟା ଯେଉଁ ନେଦରଲ୍ୟାଣ୍ଡସ୍ ଯେଉଁ ସାଉଥ ଆଫ୍ରିକା ୱାନ୍ ସାଇଡ଼େଡ଼ ଭାଇ, ମାନେ ସେଇଟା ୱାନ୍ ସାଇଡ଼େଡ଼ ହିଁ ହରାଇଲା। ସେ ନୁହଁ ଯେ ମାନେ ଇଏ କହିକି ଟକ୍କର ଦେ, ପୁରା ୱାନ୍ ସାଇଡ଼େଡ଼ ହିଁ ହରାଇଲା ଭାଇ। ମାନେ ଯେତେବେଳେ ତା ପୂର୍ବ ଇଏ ମ୍ୟାଚ୍ ଗୁଡ଼ା ଯେଉଁ ଆଫଗାନିସ୍ତାନ ଆଉ ଇଂଲଣ୍ଡ, ମୁଁ କହିଥିଲି ହରେଇବ କହିକି, ଏବେ ବି କହୁଛି, ମାନେ ଆଉ ବି ମାନେ ଅପସେଟ୍ କରିବ। ଯେଉଁ ସେକେଣ୍ଡ ଅପସେଟ୍ ହେଲା ଆମର ନେଦରଲ୍ୟାଣ୍ଡସ୍ ସାଉଥ ଆଫ୍ରିକା ହରେଇଲା, ଆଉ ଅପସେଟ୍ ହେବାର ଅଛି ଭାଇ। ମାନେ ଟିମ୍ ବଢ଼ାଅ ୟାର। ଦେଖୁଛନ୍ତି, ମାନେ ଯେଉଁ ଟାଇପ୍ ଖେଳୁଛନ୍ତି ନା ଆସୋସିଏଟ୍ ଦେଖିବେ, ମାନେ ସେମାନେ ସେମି ପ୍ରଫେସନାଲ୍ ପ୍ଲେୟାର ଗୁଡ଼ାକ। ଯେଉଁ ଆସୋସିଏଟ୍ ଦେଖିବେ, ନେଦରଲ୍ୟାଣ୍ଡସର ବହୁତ ପ୍ଲେୟାର, ମାନେ 90% ପ୍ଲେୟାର ଗୁଡ଼ା ନା ମାନେ ସେମି ପ୍ରଫେସନାଲ୍, ମାନେ
ए चुप बे।
ମାନେ ବର୍ଷ ସଂଖ୍ୟା ସେମାନେ ଖେଳନ୍ତି ନାହିଁ, ଜବ୍ ପ୍ଲସ୍ ତାଙ୍କ ଖେଳ। ଆମ ଇଣ୍ଡିଆନ୍ ପ୍ଲେୟାର ନୁହଁ ଯେ ସକାଳୁ ଉଠିଲେ ହିଁ ସେମାନେ ଯାଆନ୍ତି, ସେଇଟା ପ୍ରଫେସନାଲ୍ ସେମାନେ। କିନ୍ତୁ ତାଙ୍କର ଯେଉଁ ବୋର୍ଡ଼, ମାନେ ନେଦରଲ୍ୟାଣ୍ଡସ୍ କ୍ରିକେଟ୍ ବୋର୍ଡ଼ ସେତେ ରିଚ୍ ନୁହଁ। ସେଥିପାଇଁ ଫେର୍ ଆମର ଯେମିତି ଇଣ୍ଡିଆରେ, ଖରାପ ହେବେନି, ଫୁଟବଲର ଯେମିତି ଯେଉଁ ସ୍ଥିତି ପାଇଲାଣି ଫୁଟବଲ, ସେ ମୌକା ପାଇଲାଣି। କିନ୍ତୁ ୟୁରୋପିଆନ୍ କଣ୍ଟ୍ରିରେ ଦେଖିବେ, ମାନେ ଜନ୍ମ ହେଇଛି ଇଂଲଣ୍ଡରେ ସତ କ୍ରିକେଟ, କିନ୍ତୁ ୟୁରୋପିଆନରେ ନା ସେତେ ମାନେ କ୍ରିକେଟ ସେତେ ଡେଭଲପ୍ ହେଇନି କି ସେତେ ଲୋକପ୍ରିୟ ହେଇନି ମାନେ।
बात तो सही है। दौड़ा।
ଏ ଯେଉଁ ନେଦରଲ୍ୟାଣ୍ଡସର ପ୍ଲେୟାର ଗୁଡ଼ା କେବଳ ଯାଇକି କାଉଣ୍ଟି କ୍ରିକେଟ, ଯେଉଁ ଇଂଲଣ୍ଡର ଫାର୍ଷ୍ଟ କ୍ଲାସ୍ କ୍ରିକେଟ, ସେ ଫର୍ମାଟ୍ରେ ହିଁ ଖେଳନ୍ତି। ମାନେ ଭଲ ଟଙ୍କା ମିଳେ ସେଠି, ଜାଣିଥିବେ। ମାନେ ସାଉଥ ଆଫ୍ରିକାର ବହୁତ ପ୍ଲେୟାର ଗୁଡ଼ା କଲ୍ପକ ଡିଲ୍ କରିକି ଯେଉଁ ସାଉଥ ଆଫ୍ରିକା ଛାଡ଼ିକି ଯାଆନ୍ତି ଇଂଲଣ୍ଡ ଖେଳିବାକୁ।
बहुत तकलीफ होती है।
ଭଲ, ମାନେ ଭଲ ଟଙ୍କା ପାଆନ୍ତି ସେଠି ବି। କିନ୍ତୁ ନେଦରଲ୍ୟାଣ୍ଡସ୍ ମାନେ 1996ରୁ ମାନେ ଅଛି, ମାନେ ପାର୍ଟିସିପେଟ୍ କରୁଛି, ବଟ୍ ସେତେ ମାନେ ପରଫର୍ମାନ୍ସ ଦେଇପାରୁନି। ସେଥିପାଇଁ ସେ ଟେଷ୍ଟ ପ୍ଲେଇଂ ନେସନ୍ ହେଇପାରୁନି, ଯେଉଁ ଟାଇପ୍ ମାନେ ୟୁରୋପିଆନ୍ କଣ୍ଟ୍ରି ଆୟାରଲାଣ୍ଡ ଦେଲା। ମାନେ 2017ରେ ସେ ବି ପାଇଗଲା ମାନେ ଷ୍ଟେଟ୍ ମାନେ ଟେଷ୍ଟ ଷ୍ଟାଟସ୍ଟା। ସେ ହିସାବରେ ମାନେ ୟୁରୋପିଆନ୍ କଣ୍ଟ୍ରିରେ ମାତ୍ର ଦୁଇଟା ହିଁ ଟେଷ୍ଟ ପ୍ଲେଇଂ ନେସନ୍ ଅଛନ୍ତି, ଗୋଟେ ହେଉଛି ଇଂଲଣ୍ଡ ଆଉ ଗୋଟେ ହେଉଛି ଆୟାରଲାଣ୍ଡ ଭାଇ।
है, तेरे को पता नहीं है लेकिन तू है।
ସେଥିପାଇଁ ଭାଇ ଟିକେ ବଢ଼ାଅ, ମାନେ ଟିମ୍କୁ ଇନକ୍ରିଜ୍ ଏନକରେଜ୍ କର ଆଉ ଫେର ଇନକ୍ରିଜ୍ ବି କର। ମାନେ ଯେଉଁ ଟାଇପ୍ ଖେଳ ଖେଳୁଛନ୍ତି ନା, ମାନେ ଏବେ ଆଉ ଗୋଟେ ଖୁସିର କଥା, ମାନେ ଆମ କ୍ରିକେଟ, ଆମ ମାନେ ପସନ୍ଦର ଖେଳ କ୍ରିକେଟ ଅଲିମ୍ପିକକୁ ଯାଉଛି ଭାଇ।
अभी मजा आएगा ना भिड़ू।
ଆଉ ଯିବ ଭାଇ, ଆଉ ଯିବ, ମାନେ ଆଗକୁ ଯିବ। ମାନେ ଆଗ ଯେତେବେଳେ ମୁଁ କହୁଥିଲେ କ'ଣ 1901 ନା କ'ଣ କହୁଥିଲେ, 19 ମସିହାରେ କେବଳ ମାନେ ଫ୍ରାନ୍ସ ଆଉ ବ୍ରିଟେନ ସହିତ ମ୍ୟାଚ୍ ହେଇଥିଲା ଗୋଲ୍ଡ ପାଇଁ, ସେଇଟା ବି ଫେର ଇଏ ଫର୍ମାଟ୍ରେ, ଫାର୍ଷ୍ଟ କ୍ଲାସ୍ ଫର୍ମାଟ୍ରେ। ତ ବୋଧେ ସେଥିପାଇଁ ହିଁ କାଟି ଦେଇଥିବେ, ଆଉ ମୁଁ ତ ଜାଣିନି। ସେଥିପାଇଁ ବୋଧେ ଏବେ ଯେଉଁ ଟି20 ଫର୍ମାଟ୍ ହେବ ନା ଭାଇ, ଗ୍ଲୋବାଲି ମାନେ ଫୁଟବଲକୁ ଟକ୍କର ଦେବ ୟାର କ୍ରିକେଟ। ମୁଁ କହୁଛି ମାନେ ଟକ୍କର ମାନେ
तेरा तो गेम बजाना।
ସେମିତିରେ ତ second most popular game cricket, but ଯଦି ଆଇସିସି ପଦକ୍ଷେପ ନିଅନ୍ତା ନା, ଯଦି ଯେଉଁ ଆସୋସିଏଟ୍ ନେସନ୍ ଗୁଡ଼ାକ ଯଦି ମାନେ ଭଲ ଭଲ ଫ୍ୟାସିଲିଟି, ଭଲ ଭଲ କୋଚ୍, ଆଉ ଫେର ନ ହଉ ବଡ଼ ବଡ଼ ଟିମ୍ ମାନଙ୍କ ସହିତ ନ ଖେଳନ୍ତୁ ୟାର। ଯେମିତି ଆମ ନେଦରଲ୍ୟାଣ୍ଡସ୍ ଆସିକି କର୍ଣ୍ଣାଟକ ସହିତ, ଷ୍ଟେଟ୍ ଟିମ୍ ସହିତ ଖେଳୁଥିଲା ପ୍ରାକ୍ଟିସ୍, ସେମିତି ହେଲେ କର।
क्या कर रहा है यार तू? मतलब मजाक है क्या?
ତାଙ୍କର ଏକ୍ସପିରିଏନ୍ସ ବଢ଼ିବ, କେଉଁ କଣ୍ଟିନେଣ୍ଟରେ କେଉଁ ଟାଇପ୍ ମାନେ ପିଚ୍ ଚାଲିଛି ସେଇଟା ଦେଖିବେ। ମାନେ ସେମାନେ ଦେଖିବେ କ'ଣ ନେଦରଲ୍ୟାଣ୍ଡସ୍, ସେମାନେ ଅଧିକାଂଶ କ୍ରିକେଟ କେଉଁଠି ଖେଳନ୍ତି? ଆମଷ୍ଟରଡାମରେ। ସେଠି ମାନେ ପିଚ୍ଟା ଉଛାଲ ଭାଇ, ମାନେ ବାଉନ୍ସ ବାଉନ୍ସ ପିଚ୍ଟା। ତ ସେମାନେ ଆସିକି ମାନେ ଇଣ୍ଡିଆରେ କ'ଣ ମାନେ ମୁଖ୍ୟତଃ ସ୍ପିନ୍ ଟ୍ରାକ୍ ଗୁଡ଼ାକ ନା, ସ୍ପିନ୍ ଟ୍ରାକ୍ ଗୁଡ଼ାକ ଆଉ କେଉଁଟା ଗୋଟେ ଫ୍ଲାଟ୍ ଟ୍ରାକ୍, ସେମିତି କହିହେବନି।
तू समझा? हाँ। नहीं, तू समझा नहीं।
ଅଧିକାଂଶ ସ୍ପିନ୍ ଟ୍ରାକ୍ ଆଉ ସ୍ପିନର ଗୁଡ଼ାକ କ୍ୱାଲିଟି ସ୍ପିନର। ମାନେ ଆମ କଣ୍ଟିନେଣ୍ଟରେ ମାନେ ଦେଖନ୍ତୁ, ଏସିଆରେ ଅଧିକ ମାନେ କ୍ୱାଲିଟି ସ୍ପିନର ଗୁଡ଼ାକ।
ଜାଣିଥିବେ, ମାନେ ମୁରଲୀଧରନଠୁ ଆରମ୍ଭ କରି ଆମର ଅନିଲ କୁମ୍ବଲେ, ଅଶ୍ୱିନ, କୁଲଦୀପ, ଓକେ, ଯେଉଁ ବି ମାନେ କ୍ଲାସ୍ ସ୍ପିନର ଗୁଡ଼ା, ସେ ଟାଇପ୍ ମାନେ ବଢ଼ାଅ ୟାର। ଆଉ କହିବାକୁ ଚାହେଁ ଯେ ସାଉଥ ଆଫ୍ରିକାର ଗୋଟେ ବହୁତ କିସ୍ମତ ଯେ ଭାଇ, ଚକର ନାଁଟା ଯେଉଁ ଚକ୍ ଚକ୍ କରେ, ଯେମିତି ଆମର ଆଇପିଏଲ୍ରେ ଆରସିବି।
जान दे देंगे इसके लिए। क्या बात कर रहे हो आप?
ସେ ଟାଇପ୍ ମାନେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ନା, ମାନେ ସାଉଥ ଆଫ୍ରିକାଟା ଚକ୍ କରେ। ମାନେ ଷ୍ଟାର୍ଟିଂରୁ ଯେଉଁ 84 ନା 85ରେ ପାଞ୍ଚଟା ୱିକେଟ୍ ଯାଇଥିଲା, ଗଲା ପରେ ଯେଉଁ ସାଉଥ ଆଫ୍ରିକା ବର୍ନ ପ୍ଲେୟାର ଆସିଲା ଭାଇ, ଯେଉଁ ଟାଇପ୍ ମାଇଲା ଭାଇ, ଅଲଗା ମାନେ ଗେମ୍। ମାନେ ତାକୁ actually man of the match ଦେବା କଥା ୟାର। ସେ ଆଇପିଏଲ୍ ବି ଖେଳିଛି ୟାର। ଯେଉଁ ଟାଇପ୍ ଖେଳ ଦେଖେଇଲା ନା ଭାଇ, ମାନେ କ୍ରିକେଟଟା ନା ଟିମ୍ ଗେମ୍ ୟାର, ଇଣ୍ଡିଭିଜୁଆଲ ଗେମ୍ ନୁହଁ। ମାନେ ଯେଉଁ ଟାଇପ୍ ଏକଜୁଟ ଖେଳିଲେ, ମାନେ ଏକଜୁଟ ହେବ ନା ତମେ, ଏକତା ହେବ ନା, ଯେତେ ବଡ଼ ଲକ୍ଷ୍ୟ ହବ ଭାଇ ହାସଲ କରିବ। ମାନେ ଆମ ଶିଖେଇ ଦେଲା କି ଆଫଗାନିସ୍ତାନ ବି, ନେଦରଲାଣ୍ଡସ୍ ବି ଭାଇ ହରେଇବେ ଭାଇ। ଆଉ ମୋତେ ଲାଗୁଛି ଆଫଗାନିସ୍ତାନଟା ଅଷ୍ଟ୍ରେଲିଆକୁ ହରେଇବ ୟାର, କି ପାକିସ୍ତାନକୁ ହରେଇବ। ଯେଉଁ ଚେନ୍ନାଇରେ ଅଛି ପାକିସ୍ତାନ ସହିତ ଭାଇ, ମୁଁ କହୁଛି ପୁରା ପାକିସ୍ତାନକୁ ହରେଇବ। ସ୍ପିନିଂ ଟ୍ରାକ୍ରେ ପାକିସ୍ତାନକୁ ଧୋଇଦେବ ପୁରା ଆଫଗାନିସ୍ତାନ, ମୁଁ କହୁଛି।
वाह, क्या सीन है! वाह, क्या सीन है!
ମାନେ ମୁଁ କେବଳ ଚାହିଁବି ମାନେ ଇଂଲଣ୍ଡଟା ନା ୟୁରୋପିଆନ୍ କ୍ରିକେଟ ମାନେ ଆଗକୁ ନେଉ ୟାର, ଆଗକୁ ଷ୍ଟେପ୍। ଯେମିତି ଆମର ଏସିଆରେ ଇଣ୍ଡିଆଟା ଯେଉଁ ପ୍ରୋଗ୍ରେସ୍ ମାନେ ପ୍ରୋଗ୍ରେସ୍ କରଉଛି କ୍ରିକେଟକୁ। ଆରେ ଭାଇ, କ୍ରିକେଟକୁ ମାନେ ଜନ୍ମ ଦେଇଛି ଇଂଲଣ୍ଡ ସହିତ, କିନ୍ତୁ ପାଳିଛି ବଢ଼େଇଛି ଭାଇ ଇଣ୍ଡିଆ ହିଁ। ଇଣ୍ଡିଆ ନଥିଲେ ନା ଏତେ ଯାଏଁ କ୍ରିକେଟ ଯାଇପାରିନଥାନ୍ତା।
नहीं, मैं नहीं मानता।
ଦେଖନ୍ତୁ, ଇଣ୍ଡିଆ ପାଇଁ ମାନେ ଯେତେବେଳେ କହୁଥିଲେ ଲସ୍ ଏଞ୍ଜେଲେସରେ ସାମିଲ ହେଲା କ'ଣ ପାଇଁ, ସେ ଯେତେବେଳେ କହୁଥିଲେ ମୋଷ୍ଟ ଥାର୍ଡ଼ ଫଲୋଡ଼ ମାନେ ପପୁଲାର କି ଆମର ଇନଷ୍ଟାଗ୍ରାମରେ ବିରାଟ କୋହଲି, ତାଙ୍କ ପାଇଁ ମାନେ ସେ ହିଁ ଆମର ପୋଷ୍ଟର ବୟ ମାନେ କ୍ରିକେଟର ଭାଇ।
बात तो सही है।
ସେଥିପାଇଁ ମୁଁ କହିବାକୁ ଏତେ ଚାହେଁ ଯେ ମାନେ ଯେମିତି ମାନେ ଏସିଆରେ କ୍ରିକେଟରୁ ଇଣ୍ଡିଆ ବଢ଼ଉଛି, ସେ ଟାଇପ୍ ୟୁରୋପିଆନରେ ଟିକେ ଯଦି ଚାହନ୍ତା କିଏ ଇଂଲଣ୍ଡଟା ଭାଇ, ବହୁତ ମାନେ କମ୍ପିଟେଟିଭ୍ କ୍ରିକେଟ ହୁଅନ୍ତା।
क्या बात है सर, क्या बात है सर, क्या बात, ये बात है।
ସେଥିପାଇଁ ବୋଧେ ଯାହା ଲାଗୁଛି ସେ ବଢ଼ଉନି। ସେଥିପାଇଁ ବୋଧେ ରାଗ ନେଇକି ଆୟାରଲାଣ୍ଡ ବି ଅପସେଟ୍ କଲା ଇଂଲଣ୍ଡକୁ, ନେଦରଲାଣ୍ଡସ୍ ବି ଅପସେଟ୍ କଲା ଇଂଲଣ୍ଡକୁ। ସେଥିପାଇଁ ବୋଧେ ପ୍ରତିଶୋଧ ନେଉଛନ୍ତି। ଆଉ କ'ଣ କରିବା?
Sorry, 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 sorry.